ପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ଓଡ଼ିଆଙ୍କ ମଉଡ଼ମଣି। ଭାବରେ ଡାକିଲେ ପ୍ରଭୁ ଶୁଣନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ଗାଁର ଧୀରେନ୍ଦ୍ର କୁମାର ସାହୁ ବୃତ୍ତିରେ ଶିକ୍ଷକ। ସେ ଅଣ୍ଟା ରୋଗରେ ପୀଡ଼ିତ ଥିଲେ। ଦିନେ ଭାଇ ସାଙ୍ଗରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ। 22 ପାହାଚ ଚଢ଼ିବା ସମୟରେ କଷ୍ଟ ହେବାରୁ ଅରୁଣ ସ୍ତମ୍ଭ ପାଖରେ କାନ୍ଦିଥିଲେ। ଜଣେ ସେବାୟତ ଧୀରେନ୍ଦ୍ରଙ୍କୁ ଶ୍ରୀମନ୍ଦିର ଭିତରେ ଥିବା ନୀଳମାଧବ ମନ୍ଦିର ନିକଟକୁ ନେଇଥିଲେ। ସେଠାରେ ପ୍ରଭୁଙ୍କ ଲାଗି ହୋଇଥିବା ଛଡ଼ା ଚନ୍ଦନ ଓ କରାଳ ଚନ୍ଦନ ଦେଇଥିଲେ। ତାହାକୁ ପାଇ ଧୀରେନ୍ଦ୍ର ଆରୋଗ୍ୟ ଲାଭ କରିଥିଲେ। ପରେ ଧୀରେନ୍ଦ୍ର ବାରମ୍ବାର ପୁରୀ ଯାଇ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗୁଥିବା ଚନ୍ଦନ ସଂଗ୍ରହ କରୁଥିଲେ। ଦିନେ ଅନ୍ୟ ଜଣେ ସେବାୟତଙ୍କ ପରାମର୍ଶରେ ଧୀରେନ୍ଦ୍ର ମହାପ୍ରଭୁଙ୍କ ଦାନ୍ତକାଠି ସେବାରେ ନିୟୋଜିତ ହୋଇଥିଲେ।
2005-6ରେ ମୋ ଅଣ୍ଟାରେ ବହୁତ ପେନ୍ ହେଲା, ଯେଉଁଟାକି ଅସହ୍ୟ। ତେଣୁ ମୁଁ ଭାଇକି କହିଲି, ଚାଲ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଯେତେବେଳେ ମୁଁ ଯାଏ, 22 ପାହାଚ ବି ଉଠିବା ମୋତେ କଷ୍ଟ ହୁଏ। କିନ୍ତୁ ସେଠି ମୁଁ ବିକଳରେ କହିଛି ଯେ ଠାକୁର, ତୋ 22 ପାହାଚ ଆଜିଠୁ ମୋ ପାଇଁ ମନା। ଏହି ସମୟରେ ଜଣେ ଲୋକନାଥ ଦୈତାପତି, ବର୍ତ୍ତମାନ ସେ ଅଛନ୍ତି, ସେ କହିଲେ, ଆରେ ତୁ କାହିଁକି କାନ୍ଦୁଛୁ? ବୋଲି ମୋ ଅଣ୍ଟା ଏମିତି ହେଉଛି। ସେ କହିଲେ, ଆସ, ସେ ପୁରା ଔଷଧ, ଜଗତ ଔଷଧ ସେ, ତୁ ସେ ଜଗତର ଔଷଧ, ତୁ ତା ପାଖରେ ଆସି କାନ୍ଦୁଛୁ କ'ଣ? ଆଉ ମୋ ସାଙ୍ଗରେ ଆ, ମୁଁ ଏଇ ବର୍ଷ ପାଇଁ ତୋତେ ଦେବି, ତୁ କ୍ରମାଗତ ଆସିକି ଏଇଟା ଯୋଗାଡ଼ କରିବୁ।
ଦଶପଲ୍ଲା ଜଙ୍ଗଲରୁ ଆମର ରଥ ତିଆରି ପାଇଁ, ରଥ ନିର୍ମାଣ ପାଇଁ ରଥ କାଠ ଯାଏ। ଏଇଟା ହେଉଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଗର୍ବ। ମହିପୁରର ଆମ ଧୀର ଭାଇ, ଯାହାକୁ ଆମେ ବ୍ୟାପୀ ସାର୍ ବୋଲି କହୁ, ସିଏ ଆଜ୍ଞା ବିଗତ 2009 ମସିହାରୁ ଏ ସେବା ଅଦ୍ୟାବଧ ଚାଲୁ ରଖିଛନ୍ତି। ଯେଉଁ ମୁତୁରି ଦାନ୍ତ ଏଠି, ଯାହାକୁ କୁମ୍ଭାଟୁଆ ବୋଲି ଦେବ ଭାଷାରେ କୁହାଯାଏ, ସେଇ ଜିନିଷଟି ସେବା କରି ଆସୁଛନ୍ତି। ଏପର୍ଯ୍ୟନ୍ତ ଅଦ୍ୟାବଧି ଚାଲିଛି, ଆଗକୁ ମଧ୍ୟ ସେ ଚାଲୁ ରଖିବେ ବୋଲି ଭାଇଙ୍କର ଆମ ପ୍ରତି ନିର୍ଦ୍ଦେଶ ବି ଅଛି।
ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଜଙ୍ଗଲରୁ କାଠ ଗଲେ ପ୍ରଭୁଙ୍କ ରଥ ନିର୍ମାଣ ହୋଇଥାଏ। ଏବେ ସେଇ ଜିଲ୍ଲାରୁ ପ୍ରଭୁଙ୍କ ପାଇଁ ଯାଉଛି ଦାନ୍ତକାଠି। ଗ୍ରାମ୍ୟ ଜଙ୍ଗଲ ସଭାପତିଙ୍କ ସହଯୋଗରେ ଧୀରେନ୍ଦ୍ର କିଛି ସହଯୋଗୀଙ୍କ ସହ ଜଙ୍ଗଲକୁ ଯାଆନ୍ତି। ମୁତୁରି ଗଛକୁ କାଟି ସେଥିରୁ ଦାନ୍ତକାଠି ପ୍ରସ୍ତୁତ କରନ୍ତି। ସେହି ଦାନ୍ତକାଠିକୁ ନେଇ ପୁରୀ ଯାଆନ୍ତି। ଶ୍ରୀ ଜଗନ୍ନାଥଙ୍କ ଅମୁଣିଆ ଘରେ ରଖନ୍ତି।
ସାର୍ ଧୀର ସାର୍ ବୋଲେ ସମସ୍ତେ ଜାଣିବେ, ବାବି ନାଁ ବୋଲେ ବି ସମସ୍ତେ ଜାଣିବେ ଏଠି ମହିପୁରରେ। ସିଏ ଯେତେବେଳେ ଯାହା ଜଗନ୍ନାଥଙ୍କ ଉପରେ ଟିକେ ତାଙ୍କୁ ଆମକୁ ନିର୍ଦ୍ଦେଶ ଦିଅନ୍ତି, ଯାହା କୁହନ୍ତି, ଆମେ ଟିକେ ସହଯୋଗ କିଛି କିଛି କରୁ। ସିଏ ଯେହେତୁ ଭକ୍ତ, ଆମେ ଏହା ଭାବୁ ଯେ ଜଗନ୍ନାଥଙ୍କୁ ନ ଦେଖିଲେ ମଧ୍ୟ ଭକ୍ତଙ୍କୁ ଦେଖିଲେ ମଧ୍ୟ, ପାଖରେ ରହିଲେ ମଧ୍ୟ କିଛିଟା ଅନୁଭବ ଆସେ। ଦାନ୍ତ କାଠି ସିଏ ଆଣନ୍ତି, ଯେତେବେଳେ ଆସିଲେ ତାକୁ ସଫାସୁତୁରା କରି ତାକୁ ବିଡ଼ା କରି। ଜଗନ୍ନାଥଙ୍କର ବୋଧେ ଇଚ୍ଛା ନାହିଁ, ମୁଁ ତାଙ୍କ ସାଥିରେ ଯାଇପାରିନି, ସେଇଟା ମୋର ବହୁତ ରହିଯାଇଛି।
ତାଙ୍କ ସେ କଲେକ୍ସନ୍ କଲେ, ସେତେବେଳେ ଆମେ ଜାଣିଲୁ କ'ଣ କଲେକ୍ସନ୍ କରୁଛନ୍ତି ନା ଦାନ୍ତକାଠି ପୁରୀ ମନ୍ଦିର ଯିବ। ନଈ ମାଡ଼ିକି ଶାଳ ଗଛରେ ରହିଥାଏ, ସେଇଟା ନଈ ଭଳିଆ ରହିଥାଏ। ବର୍ତ୍ତମାନ ତାକୁ ମୂଳରୁ କଟା ହେବ, କଟାରୁ କାଟିକି ତାକୁ ଭିଡ଼ିଦେଲେ ସେ ଗଛ ସଫା ହୁଏ। ବର୍ତ୍ତମାନ ଦାନ୍ତକାଠି ଠାକୁରଙ୍କ ପାଇଁ ସଂଗ୍ରହ କରାଯାଏ।
ଭାବର ଠାକୁର ସେ କାଳିଆ। ପ୍ରଭୁଙ୍କ ପାଖକୁ ଯିଏ ଦୁଃଖ ଏବଂ ଭକ୍ତିର ସହିତ ପ୍ରଭୁଙ୍କୁ ଯାହା ମାଗିଛି, ପ୍ରଭୁ ତା ଡାକ ଶୁଣିଥାନ୍ତି। ସେହିଭଳି ଜଣେ ଭକ୍ତ ହେଉଛନ୍ତି ନୟାଗଡ଼ ଜିଲ୍ଲା ମହିପୁର ଗାଁର ଧୀରେନ ସାହୁ। ଦିନ ଥିଲା ଅଣ୍ଟା ରୋଗରେ ପୀଡ଼ିତ ହୋଇଥିଲେ। ସିଏ ଜଣେ ଶିକ୍ଷକତା କରୁଥିଲେ ମଧ୍ୟ ତାଙ୍କ ବୃତ୍ତି ମଧ୍ୟ ଏବଂ ଚାକିରିରେ ମଧ୍ୟ ସେ ନିୟୋଜିତ ହୋଇପାରିନଥିଲେ। ଦିନେ ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୁଃଖ ଜଣାଇଥିଲେ ଏବଂ କାନ୍ଦିଥିଲେ। ପ୍ରଭୁଙ୍କର ଜଣେ ସେବାୟତ ତାଙ୍କୁ ଡାକି ନେଇଯାଇଥିଲେ, ଅଙ୍ଗ ଲାଗି ତୁଳସା ଏବଂ ଚନ୍ଦନ ଦେଇ ତାଙ୍କୁ ଭଲ କରିଥିଲେ। ଏବଂ ସେଠାରେ ସେ କହିଥିଲେ, ପ୍ରଭୁଙ୍କ ପାଇଁ ପ୍ରତ୍ୟେକ ଦିନ ଯେଉଁ ଦନ୍ତକାଠି ସେବା କରିବା ପାଇଁ ତାକୁ ନିୟୋଜିତ କରି କାର୍ଯ୍ୟରେ ଲଗାଇଥିଲେ। ଏବଂ ସେହି ଦିନଠାରୁ ଜଙ୍ଗଲକୁ ଯାଇ ଦାନ୍ତକାଠି ଆଣି ପ୍ରଭୁଙ୍କ ପାଖକୁ ପଠାଉଛନ୍ତି। ମହିପୁରରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।